ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ ପାଣିପାଗ ବିଭାଗ ଆକଳନ କରିଛି, ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଧୀରେ ଧୀରେ ହ୍ରାସ ପାଇବ। ଆସନ୍ତାକାଲି ସୁଦ୍ଧା ବର୍ଷା କମିଯିବ। ତେବେ ଆସନ୍ତା 6 ତାରିଖରୁ ପୁଣି ବର୍ଷା ହେବ। ଓଡ଼ିଶା ଉପକୂଳରେ ଥିବା ୱେଲମାର୍କ ଲୋ ପ୍ରେସର ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ବର୍ତ୍ତମାନ ଏହା ଝାଡ଼ଖଣ୍ଡର ଦକ୍ଷିଣ ପୂର୍ବ ଏବଂ ଓଡ଼ିଶା ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ବର୍ଷାର ପରିମାଣ କମିଛି। ପାଣିପାଗ ବିଭାଗର ଆକଳନ କହୁଛି, ଆସନ୍ତା 24 ଘଣ୍ଟା ଭିତରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କମିବ। ତେବେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିସହ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି।
South East Jharkhand and adjoining Odisha and West Bengal में अभी है as a well marked low pressure area। तो इसका प्रभाव में अभी जैसा आज तो रेनफॉल ग्रेजुअली फिर डिक्रीज हो जाएगा, बट वेस्टर्न उड़ीसा में heavy to very heavy rainfall रहेगा कुछ डिस्ट्रिक्ट्स में।
ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜରେ ସବୁଠୁ ଅଧିକ ବର୍ଷା ହୋଇଛି। ଆସନ୍ତା 3 ତାରିଖରୁ ଧୀରେ ଧୀରେ ବର୍ଷା କମିବ। ତେବେ ଜୁଲାଇ 6 ତାରିଖରୁ ପୁଣି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
आज का बाद फिर रेनफॉल एक्टिविटी कम हो जाएगा। इंटीरियर उड़ीसा में many places light to moderate rainfall and coastal Odisha में few places light to moderate rainfall रहेगा। तो उसका बाद भी अभी स्कैटर्ड मैंने कुछ कुछ जगह में थंडरस्टॉर्म का साथ light to moderate rainfall activity अभी 2-3 दिन रहेगा।
ଏଥର ଓଡ଼ିଶାକୁ ବିଳମ୍ବରେ ମୌସୁମୀ ବାୟୁ ଛୁଇଁଥିଲା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରିଛି। ଫଳରେ 2 ଦିନ ହେଲା ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।